ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ କି ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଆଉ ଏକ ଘୂର୍ଣ୍ଣିବଳୟ ଯାହାକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଯାହାକି ଆହୁରି ଅଧିକ ଘନୀଭୂତ ହେବ। ଆସନ୍ତା 3ରୁ 4 ଦିନ ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ସବୁଠୁ ବଡ଼ କଥା କି ଏହା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ, ତାମାନେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆଉ ତାଠୁ ମଧ୍ୟ ବଡ଼ ଖବର କି ଏହି ସମୟରେ, ଏହି ସପ୍ତାହରେ ଆମ ଓଡ଼ିଶାରେ ବର୍ଷା ମଧ୍ୟ ପଡ଼ିବ। ଆଜି ରାତି, ଆସନ୍ତାକାଲି କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଅଧିକାଂଶ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସହିତ ବର୍ଷା ପଡ଼ିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆଉ ଥଣ୍ଡାର ପରିମାଣ ମଧ୍ୟ ବୃଦ୍ଧି ପାଇବ। କାରଣ କ'ଣ? ଏକ ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହୋଇଛି, ତା ସହିତ ଏକ ହାଇ ପ୍ରେସର ଜୋନ୍ ମଧ୍ୟ ରହୁଛି, ଯାହାର ପ୍ରଭାବରେ ଏମିତି ୱେଦର ଚେଞ୍ଜେସ୍ ଆସିବ। ଆପଣମାନେ ଗତକାଲିଠାରୁ ଦେଖିବା ପାଇଁ ପାଉଥିବେ, କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପାଗ ମେଘୁଆ କରୁଛି, ଆଉ କିଛି କିଛି ଜିଲ୍ଲାମାନଙ୍କରେ ଟୁପୁଟୁପୁ ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ିଛି। ତ ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇପାରେ, 2-3 ଦିନ ଭଳିଆ ବର୍ଷା ଲାଗିକି ରହିପାରେ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଥଣ୍ଡା ବର୍ଷାର ପରିମାଣ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି, ଅତି ଘନ କୁହୁଡ଼ି, ଯେଉଁଠିକି ଭିଜିବିଲିଟି ଲୋ ରହିବା ସହିତ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ବର୍ଷ, ତାମାନେ 2022 ମସିହାରେ ଶେଷ 2 ମାସରେ, ନଭେମ୍ବର ଆଉ ଡିସେମ୍ବର ମାସରେ ପାଖାପାଖି 5ରୁ 6ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା। ସେଥିମଧ୍ୟରୁ ଚାରିଟି ଲଘୁଚାପ ଡିପ୍ରେସନ୍, ଡିପ୍ ଡିପ୍ରେସନ୍, ଆଉ ଗୋଟିଏ ଲଘୁଚାପ ସେଥିମଧ୍ୟରୁ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଲା, ଯାହାର ନାମକରଣ କରାଯାଇଥିଲା ମଧ୍ୟ ବାତ୍ୟା ମାଣ୍ଡୋସ୍, ଆଉ ଯାହାକି ମହାବଳୀପୁରମ ଠାରେ ମଧ୍ୟ ଲ୍ୟାଣ୍ଡଫଲ୍ କଲା। ମାନେ ଗତ ବର୍ଷ ଡିସେମ୍ବର ମାସ, ତାମାନେ ଏଇ କିଛି ଦିନ ତଳ କଥା ମୁଁ କହୁଛି। ଆଉ ଏଇ ବର୍ଷ 2023 ମସିହାର ପ୍ରଥମ ବର୍ଷା ଆଗାମୀ 2ରୁ 3 ଦିନ ମଧ୍ୟରେ ପଡ଼ିପାରେ। କାରଣ କ'ଣ ନା ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। କୋଉଠି ନା ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଏ ଅଦିନିଆ ବର୍ଷା ହେଇପାରେ, ଆଉ ଯାହାର ପ୍ରଭାବ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ। ଗତକାଲିଠାରୁ ପାଗ ହଠାତ୍ ମେଘୁଆ କରୁଛି। ଅପରାହ୍ନ ପାଖରୁ ନେଇକି ଆଜି ପୂର୍ବାହ୍ନ, ମଧ୍ୟାହ୍ନରେ ମଧ୍ୟ ଦେଖିବା ପାଇଁ ପାଉଥିବେ ପାଗ ମେଘୁଆ କରୁଛି, ଆଉ ଏହାର ପ୍ରଭାବରେ ହିଁ ବର୍ଷା ଆଗକୁ ସମ୍ଭାବନା ରହିଛି। ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। କିନ୍ତୁ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ ତାହା ତ ଜାଣିବା, ତା ପୂର୍ବରୁ ଜାଣିକି ରଖନ୍ତୁ, କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଏହି ସମୟ ମଧ୍ୟରେ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କାରଣ ଯେମିତି ସର୍କମଷ୍ଟାନ୍ସେସ୍ ରହିଛି, ଯେମିତି ୱେଦର ଚେଞ୍ଜେସ୍ ଘଟୁଛି, ଆପଣମାନେ ଦେଖିବା ପାଇଁ ପାଉଥିବେ ଦିନ 7ଟା ପରେ କୁହୁଡ଼ିର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ପୂର୍ବାହ୍ନରେ ଯେଉଁ ସମୟରେ ଅତି ଘନ କୁହୁଡ଼ି ପଡ଼ିବା କଥା, ସେ ସମୟରେ ଆକାଶ ନିର୍ମଳ ରହୁଛି, କିନ୍ତୁ ଦିନ ବଢ଼ିବା ସହିତ କୁହୁଡ଼ି ପରିମାଣ ମଧ୍ୟ ବୃଦ୍ଧି ପାଉଛି। 7ଟା, 8ଟା, 9ଟା ବେଳେ ମଧ୍ୟ କୁହୁଡ଼ି ପରିମାଣ ବୃଦ୍ଧି ପାଉଛି। ତ ତେଣୁକରି ଆଗକୁ ଅତି ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ଅଛି, ସ୍ପେଶାଲି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବା ଜାନୁଆରୀ 15 ପର୍ଯ୍ୟନ୍ତ। ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି? ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ଏପଟେ ଆପଣଙ୍କର ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଆଗାମୀ 2ରୁ 3 ଦିନ ମଧ୍ୟରେ କାଁ ଭାଁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇପାରେ। ଆଉ ଥରେ କହିକି ରଖୁଛି, ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଜମାରୁ ନାହିଁ। କିଛି କିଛି ସ୍ଥାନମାନଙ୍କରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିପାରେ, ଆଉ କିଛି ସ୍ଥାନମାନଙ୍କରେ ଟିପି ଟିପି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହେଇପାରେ। ସେଥିପାଇଁ ଆଲର୍ଟ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି? ପାଗ ହାଲକା କୋହଲା କରିଛି କି କୁହୁଡ଼ିଆ ପାଗ କରିଛି କି ଥଣ୍ଡାର ପରିମାଣ ଅଧିକ ଅଛି? ଯାହା ବି କିଛି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ସ୍ଥାନମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ନିଶ୍ଚିତ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଆଉ ଆମ ଏଇ ଚ୍ୟାନେଲରେ ଯେଉଁ ବ୍ଲଗ୍ ଭିଡ଼ିଓ ଅପଲୋଡ଼ ହେଉଛି, ଏ ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖୁଛନ୍ତି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖିବେ। ବ୍ଲଗ୍ ଭିଡ଼ିଓ ଅପଲୋଡ଼ ଆଉ ଆଗକୁ କରିବି କି ନାହିଁ ମଧ୍ୟ କମେଣ୍ଟରେ ଲେଖିବେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।